ଦର୍ଶକ ବନ୍ଧୁ, ମଣ୍ଡିରେ ଧାନ ପଡ଼ିଛି। ଏଥର 800 ଟଙ୍କା ଅଧିକ ବୋନସ୍ ପାଇବ ବୋଲି ଚାଷୀ ଅନିଦ୍ରା ହୋଇ ଜଗି ବସିଛି। ଆଉ ଆଳୁ ପୋଡ଼ିକି ପାଗ କରି ସୁଆଦିଆ ପାଗ ଖାଇବା ଅପେକ୍ଷା ବଜାରରେ ଆଳୁକୁ ଛୁଇଁଦେଲେ ହାତ ପୋଡ଼ିଯାଉଛି। ଆଉ ଅହେତୁକ ଦରଦାମ ବୃଦ୍ଧି ପାଇଁ ବିଧାୟକମାନେ ବି ଦରମା ବୃଦ୍ଧି ଦାବି କଲେଣି। ତେଣୁ ଆଜି ଖୋଲା କଥାରେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଆଳୁ, ଧାନ ଏବଂ ଦରଦାମକୁ ନେଇ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଭାଗୀୟ ମନ୍ତ୍ରୀ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀଯୁକ୍ତ ପାତ୍ର, ଖୋଲା କଥାକୁ ସ୍ୱାଗତ। ସାର୍, ଆଳୁକୁ କେତେ ପସନ୍ଦ କରନ୍ତି?
ମୁଁ ତ ଆଳୁ ପସନ୍ଦ କରେ। ଆଳୁ ସମସ୍ତଙ୍କର।
ନାଇଁ, ସମସ୍ତେ ଖାଆନ୍ତିନି, ସ୍ୱାସ୍ଥ୍ୟ ପାଇଁ ବି କିଛି ଲୋକ ଖାଆନ୍ତି।
ମୁଁ ବି ଖାଉନି।
ଆପଣ ଖାଆନ୍ତିନି ସାର୍?
ମୁଁ ବି ଖାଉନି।
ନା କିଛି ଦିନ ହେଲା ଛାଡ଼ି ଦେଇଛନ୍ତି?
ମଝିରେ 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 ଖାଇଦେଉଛି।
ସାର୍, କେଉଁ ଆଇଟମଟା ଆଳୁର ଆପଣଙ୍କୁ ଭଲ ଲାଗେ?
ନାଇଁ, ଆଳୁର ସବୁ ଆଇଟମ୍ ଭଲ ଲାଗେ।
ହଁ, କିନ୍ତୁ ଦେହ ପାଇଁ ଖାଉନାହାନ୍ତି।
ନାଇଁ, ଦେହ ପାଇଁ ଜଗୁଛି ଟିକେ।
ସାର୍, କିନ୍ତୁ ଯେଉଁମାନଙ୍କୁ ଆଳୁ ସୁହଉଛି ନା, ଏ ଦାମଟା ସୁହଉନି ସାର୍।
ଆଳୁ ଯଦି ରେଟ୍ଟା ବଢ଼ିଲା ପାଇଁ ଦାୟୀ କ'ଣ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା, ଏଇ ଦାୟୀ ଏଇ ଗଭର୍ଣ୍ଣମେଣ୍ଟଟା?
ହୁଁ ହୁଁ
ମୋତେ କହିଲେ ଆପଣ 6 ମାସ ଆସୁ ଆସୁ ଆମେ, ମୋତେ ବିଧାୟକମାନେ କହିଲେ, ବିରୋଧୀ ଦଳର ବିଧାୟକମାନେ, ଆମେ ଆଳୁ ଗଛ ଲଗେଇଲେନି ଆପଣ।
ହୁଁ ହୁଁ
ତାମାନେ ଆମେ ଯେତିକି ଆସୁ ଆସୁ ଆଳୁ ଗଛ ଲଗେଇଥାନ୍ତୁ।
ନାଇଁ ସାର୍, ଏଇଥିପାଇଁ ଯେ ଆଳୁଟା ହଠାତ୍ ବଢ଼ିଗଲା ନା।
ଆଉ ଆଳୁଟା ହଠାତ୍ ବଢ଼ିନି। ଏ ଯେଉଁ ୱାର୍ଡ଼ଟା ହଠାତ୍ ଲଗାଉଛନ୍ତି ନା, ହଠାତ୍ ନୁହେଁ। ରାଜ୍ୟର ଆଳୁ ଆବଶ୍ୟକତା ଅଛି 14 ଲକ୍ଷ ମେଟ୍ରିକ୍ ଟନ୍। ପ୍ରଡକ୍ସନ୍ ହେଉଛି 3 ଲକ୍ଷ ମେଟ୍ରିକ୍ ଟନ୍।
ଏଇଟା ଆଜି ନୁହେଁ, ଏଇଟା ଆଗରୁ ବି ହେଉଥିଲା।
ତାହେଲେ 11 ଲକ୍ଷ ମେଟ୍ରିକ୍ ଟନ୍ ସର୍ଟେଜ୍ ଅଛି। ଏ ସର୍ଟେଜଟା କ'ଣ ପୂର୍ବ ସରକାର ଜାଣିନଥିଲା? ମାଛରେ ସର୍ଟେଜ୍, ଆମେ ଅଣ୍ଡାରେ ସର୍ଟେଜ୍, ଆଳୁରେ ସର୍ଟେଜ୍, ପିଆଜରେ ସର୍ଟେଜ୍, କେଉଁ ଜିନିଷର ଅଛି ଖାଲି ଚାଉଳକୁ ଛାଡ଼ିଦେଲେ ଯେଉଁଟାରେ ଆମେ ସର୍ଟେଜ୍ ନାହାନ୍ତି କୁହନ୍ତୁ?
ସର୍ଟେଜ୍ ଆଇଟମ୍ ବି ଲୋକେ 20 ଟଙ୍କା ସାର୍, 15ରୁ 20 ଟଙ୍କାରୁ ଯେତେବେଳେ 50 ହେବ ଏବଂ ଆଜି ମାର୍କେଟରେ 100 ଟଙ୍କାରେ 2.5 କିଲୋ ଅଛି, ମାନେ 40 ଟଙ୍କା ଅଛି, ଲୋକଙ୍କୁ ବାଧିବ ନା ନାହିଁ?
ଇଏ 24 ବର୍ଷ ହେଲା କ'ଣ କରୁଥିଲେ ଏମାନେ? ନାଇଁ, ରେଟ୍ ସେତେ ନାହିଁ। ରେଟ୍ 30 ଟଙ୍କାରେ ମିଳୁଛି, 30 35 ଟଙ୍କାରେ।
ଆପଣ ତ ମାର୍କେଟ ରେଟ୍ କହିବେ ସାର୍। ଆଉ
ନାଇଁ, ମାର୍କେଟ ନାହିଁ, 30 ମାର୍କେଟ ରେଟ୍ ମୁଁ ସକାଳୁ ବୁଝିଛି, ସକାଳୁ ବୁଝିଛି, 30ରୁ 35 ଟଙ୍କା ରେଟ୍ ଅଛି।
ଖୋଲା ବଜାର ରେଟ୍। ହୁଁ ହୁଁ 100% ମୂଲ୍ୟ ବୃଦ୍ଧି ହୁଏ, ଲୋକଙ୍କୁ ବାଧିବ ନା ନାହିଁ?
ମୋତେ କୁହନ୍ତୁ, ଆଳୁଟାକୁ ଆପଣ ରେଟ୍ କମେଇକି ରଖିଲେ କୃଷକମାନେ ଆଳୁ ଚାଷ ଆଉ କରିବେ?
ଏଇ ତ ଆପଣଙ୍କର ନୂଆ ଷ୍ଟେଟମେଣ୍ଟ ଆସିଗଲା।
ନାଇଁ, ନୂଆ ଷ୍ଟେଟମେଣ୍ଟ ନାହିଁ।
ମାନେ କୃଷକମାନେ ଲାଭାନ୍ୱିତ ହେବେ ବୋଲି 100% ଲୋକେ କ'ଣ ବଢ଼ିଯିବ ସାଙ୍ଗେ ସାଙ୍ଗେ?
ପ୍ରାକ୍ଟିକାଲ କଥାକୁ ଆପଣ ଆସନ୍ତୁ। ଅବିକା ଧାନ ଚାଷରେ ସମସ୍ତେ ମାଡ଼ିଗଲେ, ଆଳୁ ଚାଷ କରିବ କିଏ?
ଆଜ୍ଞା।
ଆଳୁ ଆମେ ବାହାରୁ ଆଣିବା ସବୁଦିନ ପାଇଁ। ଆଳୁର ରେଟ୍ ମଧ୍ୟ ବଢ଼ିବା ଦରକାର। ଯଦି ନ ବଢ଼ିବ ଆଳୁର ରେଟ୍, କୃଷକ ଇଣ୍ଟରେଷ୍ଟେଡ଼ ହେବନି ଆଳୁ କରିବା ପାଇଁ। ଆଳୁ ଯଦି କୃଷକ ନ କରିବ, ତମେ ଆମେ କରିବା କି?
ସାର୍, ଦର ବୃଦ୍ଧି ବଢ଼ିବ ଯେ 10%, 20% ଲୋକଙ୍କୁ ସୁହେଇବ।
ରେଟ୍ 30ରୁ 35 ଟଙ୍କା ଅଛି ମୋ ପାଖରେ। ଏଇଠୁ ହଟ୍ ସିଟ୍ରୁ ଉଠିବା, ମାର୍କେଟକୁ ଯିବା, କିଣିବା। ଯେ 30 35ରୁ ଅଧିକା ହେଇଥିବ ମୋତେ କହିବେ। କାରଣ ଯିଏ ଅଧିକାରୁ କିଣୁଛି, ଆମେ ଏନଫୋର୍ସମେଣ୍ଟ ଟିମ୍ ପଠାଉଛୁ, ଫାଇନ୍ କରୁଛୁ।
ସିଏ ପୁଣି ସେ ୟୁପି ଆଳୁ ନା ବେଙ୍ଗଲ ଆଳୁ?
ନାଇଁ, ୟୁପି ଆଳୁ ହଉ ବା ବେଙ୍ଗଲ ହଉ ବା ପଞ୍ଜାବ ହଉ, ଆଳୁ ତ ଆଳୁ, ଆଉ କ'ଣ?
ହୁଁ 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 ହୁଁ
ଏଠି କହୁଛନ୍ତି ଯେ ଆଳୁ ୟୁପି ଆଳୁଟା ପଚିଯାଉଛି। ଆଜ୍ଞା, ସେପଟେ ପଶ୍ଚିମାଞ୍ଚଳକୁ ଯାଆନ୍ତୁ, ୟୁପି ଆଳୁ ହିଁ ଖାଉଛନ୍ତି।
କିଛି ଜାଗାରେ ୟୁପି ଆଳୁ ଚାଲିଯାଉଛି, ଆଉ କିଛି ଜାଗାରେ ବେଙ୍ଗଲ ଆଳୁକୁ ଲୋକେ ପସନ୍ଦ କରୁଛନ୍ତି। ଏବଂ ଯେତେବେଳେ ଇଏ ଲୋକଙ୍କ ସରକାର, ଲୋକଙ୍କର ମତକୁ ଆପଣ ମାନିବେ ନା ନାହିଁ?
ଯଦି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ କହିବେ ଆମେ ଆଉ ଆଳୁ ଦେବୁ ନାହିଁ, ତାହେଲେ କ'ଣ କରିବା?
ହଁ, ଇଏ ତ ଭାଉଲେସନ୍ ଅଫ୍ କନଷ୍ଟିଟ୍ୟୁସନର 301 ଧାରା।
ଶୁଣନ୍ତୁ ଆଜ୍ଞା, ସେଇଥିପାଇଁ ମୁଁ କହିଲି, ଯଦି ୱେଷ୍ଟବେଙ୍ଗଲ ଆମକୁ ଆଳୁ ଦେବ ନାହିଁ, ଆମେ ଅନ୍ୟ ରାଜ୍ୟରୁ ଆଣିବୁ। ଆମେ ତ କେବେ କହିନାହୁଁ ଯେ ତମଠୁ ଆମେ ଆଳୁ ନେବୁ ନାହିଁ। କିନ୍ତୁ ତମେ ବାର ବାର ଆମକୁ ବ୍ଲାକମେଲିଂ କରୁଛ, ବାର ବାର ଆମକୁ ହଇରାଣ କରୁଛ। ପ୍ରଧାନମନ୍ତ୍ରୀ ଆସିଲେ ପ୍ରଧାନମନ୍ତ୍ରୀଙ୍କର ଦୋଷ କ'ଣ, ଆମର କ'ଣ ଦୋଷ? ପ୍ରଧାନମନ୍ତ୍ରୀ ଆସିଲା ବେଳେ ହଠାତ୍ ତମେ ଏ ପ୍ରକାର ଡିସିସନ୍ ନେଇଗଲ, ଆଳୁ ଆଉ ମୁଁ ଦେବି ନାହିଁ।
ତ ଇଏ ଆଳୁ ବନ୍ଦ କରିବା, ଆଳୁ ବନ୍ଦ କରିବା ଗୋଟେ ପଲିଟିକାଲ ଗେମ୍।
ପୁଣି ଗୋଟେ ଡିସିସନ୍ ନେଲ। ନିଶ୍ଚୟ। ପୁଣି 2 ଦିନ ପରେ କହିଲେ ଆଳୁ ଯାଇପାରିବ।
ହୁଁ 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 ଆର ଆଶୁ ସମାଧାନ କ'ଣ?
ଇଏ କ'ଣ ଚାଲିଛି ଆଜ୍ଞା? ନାଟକ ଚାଲିଛି।
ଇଏ ଆଳୁର ଆଶୁ ସମାଧାନ କ'ଣ?
ଆସୁ ୟାର ସମାଧାନ ହେଉଛି ଆମେ ଆଳୁରେ ସେଲ୍ଫ ସଫିସିଏଣ୍ଟ ହେବାକୁ ପଡ଼ିବ।
ଅଠାଭଣ୍ଡା ଶୀତଳ ଭଣ୍ଡାର ପ୍ରସ୍ତୁତ ହେଇକି ଅଛି।
ଅଠାବନଟା ଶୀତଳ ଭଣ୍ଡାର ଏବେ ତିଆରି ହେବା ଆରମ୍ଭ ହୋଇଯାଇଛି। କାରଣ ଜମା 2ଟା ଶୀତଳ ଭଣ୍ଡାର ବର୍ତ୍ତମାନ ଚାଲିବା କଣ୍ଡିସନ୍ ଅଛି।
ଲୋକଙ୍କୁ ଖୋଲା କଥାରେ ପ୍ରତିଶ୍ରୁତି ଦେଇପାରିବେ ଯେ ଆସନ୍ତା ବର୍ଷ ଆଳୁର ଏଭଳି ଅଭାବ ରହିବ ନାହିଁ?
ଅଭାବ ରହିବ ନାହିଁ, ଏଇଟା ମୁଁ ପ୍ରତିଶ୍ରୁତି ଦେଇପାରୁଛି।
ହୁଁ ହୁଁ
କିନ୍ତୁ ପ୍ରଡକ୍ସନ୍ ଆସନ୍ତା ବର୍ଷ ହେଇଯିବ ଯେତିକି ଆବଶ୍ୟକତା ଅଛି ମୁଁ କହିପାରିବିନି।
ସାର୍, କିନ୍ତୁ ଆପଣ ଯେମିତି କହିଲେ ଯେ
କାହିଁକି ନା ପ୍ରଡକ୍ସନ୍ ଚାର୍ଜଟା ହେଉଛି କୃଷି ବିଭାଗର।
ଉତ୍ତରପ୍ରଦେଶରୁ ଆଳୁ ଆସୁଛି, 300 ଗାଡ଼ି ଆଳୁ ଆସୁଛି, ଟ୍ରେନ୍ ଯୋଗେ ପଞ୍ଜାବରୁ ଆଳୁ ଆସୁଛି।
ମୁଁ କିଛି ଭୁଲ କହିନି। 300 ମାନେ ଟ୍ରକରେ ଆଳୁ ଆସିକିରି ବିଭିନ୍ନ ସହର ମାନକେ ଅନଲୋଡ଼ ହେଇଛି। ସେ ଭାବୁଛନ୍ତି ଯେ କେବଳ 300 ଯାକ ଟ୍ରକ୍ ଭୁବନେଶ୍ୱରରେ ଅନଲୋଡ଼ କରିବ।
ବିରୋଧୀ ଅଭିଯୋଗ କରୁଛନ୍ତି ନା ଆପଣଙ୍କୁ ଆପଣଙ୍କ କଥା ଆଉ କାମରେ ତାଳମେଳ ରହୁନି? ବିରୋଧୀ ଯେମିତି କହୁଛନ୍ତି।
ନାଇଁ। ନାଇଁ। ମୁଁ ଯାହା କହୁଛି ସେୟା କରୁଛି।
ଚାଷୀ ଲାଭାନ୍ୱିତ ହଉ, କିନ୍ତୁ 100% ମୂଲ୍ୟ ବୃଦ୍ଧି ହେଲେ ଖାଉଟିକୁ ବାଧିବ ନା ନାହିଁ?
ରେଟ୍ ସ୍ଲୋଲି ବଢ଼ିବା ଦରକାର। ମୁଁ କହୁନି ଯେ ହଠାତ୍ 50, 60, 70।
ଇଏ ଯୋଉ ହଠାତ୍ ବଢ଼ିଗଲା, ଲୋକଙ୍କୁ ବାଧିଲା ନା?
ହଠାତ୍ ବଢ଼ିଲା ବୋଲି ସାଙ୍ଗେ ସାଙ୍ଗେ ଶୁଣନ୍ତୁ, ନାଇଁ, ବାଧିଛି।
ଜାଣିନି ମୁଁ ମନ୍ତ୍ରୀଙ୍କୁ ବାଧିଛି ନା ନାହିଁ, କିନ୍ତୁ ଲୋକଙ୍କୁ ବାଧିଛି। ହଁ।
ବାଧିବା ପରେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛୁ।
କିନ୍ତୁ ବିରୋଧୀଙ୍କ ଅଭିଯୋଗ ହେଉଛି ଆଳୁ ଟିକେ ହେଲେ ଲୋକେ ଚଳିଯାଆନ୍ତି, କିନ୍ତୁ ସରକାର ସେତକ ବି ଯୋଗାଇ ପାରୁନାହାନ୍ତି ସୁଲଭ ମୂଲ୍ୟରେ।
ଆଳୁ ଆପଣ ବିଭିନ୍ନ ଜାଗାକୁ ଯାଆନ୍ତୁ, ଆଳୁ ଅବିକା ବିଭିନ୍ନ ଗୋଟେ ଜାଗାରେ ତ ମୁଁ ଆଜି ଖବର ପାଇଲି 26 ଟଙ୍କାରେ ବିକା ହେଉଛି, ଗୋଟେ 27 ଟଙ୍କା ବିକା ହେଉଛି।
ସାର୍, ଏ ଠିକଣା ଗୁଡ଼ାକ ଦେଇ ଦେଉନାହାନ୍ତି? ଯୋଉଠି 24 ଟଙ୍କା, 26 ଟଙ୍କାରେ ଅଛି, ଲୋକେ ଯାଇକି at least ଶସ୍ତାରେ ଆଳୁ ନେଇ ଆସିବେ।
ନା, ଦେଇଦେବି। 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 ସକାଳୁ ମୋର କାମ କ'ଣ କି, ମୋର ସକାଳୁ ଘଣ୍ଟାଟିଏ କାମ, କେଉଁ ସହରରେ କ'ଣ କ'ଣ ରେଟ୍ ଅଛି, କ'ଣ ନାହିଁ, କେଉଁଠି ଛାପ ମରାଯିବ, କ'ଣ ହବ।
ନା, ଆପଣ ତ ବଜାର ବି ବୁଲୁଥିଲେ।
ଛାପା ମାରିବା ପାଇଁ ସକାଳୁ ଅଧଘଣ୍ଟେ ନିର୍ଦ୍ଦେଶ ଦିଆଯାଉଛି, ଏଠି ଛାପା ମାର, ସେଠି ଛାପା ମାର, ଏଇ କାମ ମୋର।
ସାର୍, ଆପଣ ଯୋଉ କହିଲେ ଏ ଆଳୁ ଅଭାବ ପାଇଁ ନବୀନ ବାବୁ ଦାୟୀ, ଏଇଟା କହୁ କହୁ କହିଦେଲେ ନା କିଛି ଆଧାର ଅଛି?
ନାଇଁ। ନାଇଁ। ମୁଁ ଆଜି ବି କହୁଛି, ଇଏ ଯେତେ ପରିସ୍ଥିତି ପାଇଁ ଓଡ଼ିଶାର ନବୀନ ବାବୁ ଦାୟୀ।
କିନ୍ତୁ ଯେତେବେଳେ ଗୋଟେ ସରକାର ବଦଳିଲା ପରେ ଆଳୁର ଅଭାବ ଦେଖାଯାଏ, ଲୋକେ ଦାୟୀ ବିରୋଧୀଙ୍କୁ କରିବେ ନା ସରକାରଙ୍କୁ କରିବେ?
ସରକାରକୁ କରିବା ସ୍ୱାଭାବିକ।
ଆଶା ଅଛି, ଅପେକ୍ଷା ଅଛି।
ମୁଁ ମନା କରୁନାହିଁ, କିନ୍ତୁ ସରକାରକୁ ସମୟ ଦେବାକୁ ପଡ଼ିବ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ମୋର ପ୍ରଶ୍ନ ଥିଲା ନବୀନ ବାବୁ ଦାୟୀ।
ଆଉ ଆପଣ ଧୈର୍ଯ୍ୟ ସହିତ ଆପଣ କହିବି ନା?
ଏଟା କହୁ କହୁ କହିଦେଲେ ନା ଆଧାର?
ନା, ମୁଁ ପ୍ରମାଣ ସହିତ କହୁଛି ନବୀନ ବାବୁ ଦାୟୀ।
ଠିକ।
ନବୀନ ବାବୁ, ଶୁଣନ୍ତୁ, ମୁଁ ପ୍ରମାଣ ଦେଇସାରେ। ମୁଁ ନବୀନ ବାବୁ କହିଲେ ମୁଁ ସବୁ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିଦେବି, କଲେ?
ସେଇଥିପାଇଁ
ନବୀନ ବାବୁ କହିଲେ 33% ଜଳସେଚନ କରିଦେବି, କଲେ? ନବୀନ ବାବୁ କହିଛନ୍ତି ମୁଁ ଆଳୁ ମିଶନକୁ ପାସ୍ କରିଦେବି, ପାସ୍ କଲେ? ନବୀନ ବାବୁ କହିଲେ ମୁଁ ପିଆଜ ମିଶନ ପାସ୍ କରିଦେବି, ପାସ୍ କଲେ? ମୁଁ ସେଥିପାଇଁ କହୁଛି ଯେ ସମ୍ପୂର୍ଣ୍ଣ ଏଇ ଯେଉଁ ପରିସ୍ଥିତି ପାଇଁ ଦାୟୀ ସିଏ। ସେଇଥିପାଇଁ ଲୋକ ତାଙ୍କୁ ଆଳୁର ଯେମିତି ଚୋପା ଛଡ଼ାନ୍ତି, ତାଙ୍କ ଚୋପା ଛଡ଼େଇ ଦେଲେ ଆଉ ହେପଟେ ନେଇ ବସେଇଲେ।
ଏବେ ମୋ
ତାଙ୍କ ବିଧାୟକମାନେ କହୁଛନ୍ତି ମୋ ଚୋପା ଛଡ଼େଇ ଦେବେ, କିନ୍ତୁ ମୁଁ କହୁଛି ତାଙ୍କ ଚୋପା ଛଡ଼େଇ ଦେଲେ ଲୋକମାନେ ଆଉ ସେପଟେ ନେଇ ବସେଇଲେ। କିନ୍ତୁ ସିଏ ଅପେକ୍ଷା କରନ୍ତୁ।
ମାନେ ଆଳୁ ପାଇଁ ବିଜେଡି ଚଳୁ ହେଇଗଲା?
ସିଏ ଆଳୁ ପାଇଁ କେବଳ ନୁହେଁ।
ଆଳୁ ପାଇଁ ଚଳୁ ହେଇଗଲା?
ମୁଁ ଗଣେଇଲି ଆପଣଙ୍କୁ କେତେ ପାଇଁ, ମାଛ ପାଇଁ, ଅଣ୍ଡା ପାଇଁ, ପିଆଜ ପାଇଁ, ଆଳୁ ପାଇଁ, ଜଳସେଚନ ପାଇଁ, କୋଲ୍ଡ ଷ୍ଟୋର ପାଇଁ। ଆପଣ କେତେ ମୋଠୁ ପ୍ରମାଣ ନେବେ?
ଆଉ କେତେ ମାସ ସରକାର ହେଲେ ନବୀନ ବାବୁଙ୍କ ପ୍ରଭାବ ଯିବ?
ପ୍ରଭାବ ଯାଇ ସାରିଲାଣି ଆଜ୍ଞା।
ଯେଉଁ ପବ୍ଲିକଲି ଲାଷ୍ଟ ଷ୍ଟେଟମେଣ୍ଟ ଥିଲା ଆପଣଙ୍କର, ବିଭିନ୍ନ ଷ୍ଟେଟମେଣ୍ଟ ଭିତରେ ଲାଷ୍ଟ ଷ୍ଟେଟମେଣ୍ଟ ଥିଲା ଯେ ଆଳୁ ଅଭାବ ମଣିଷକୃତ।
ଏ ଟୋଟାଲ ସିଷ୍ଟମଟା ବିଜେଡ଼ି ଦ୍ୱାରା ପରିଚାଳିତ ହେଉଥିଲା।
ହଉଥିଲା।
ହଉଥିଲା।
ୱାନ୍ସ ଅପନ୍ ଏ ଟାଇମ୍।
ହଁ, ଅବିକା ବର୍ତ୍ତମାନ ଯେତେବେଳେ ଆସୁଛି, ଧୀରେ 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 ଆମେ ତାକୁ ସିଷ୍ଟମକୁ ଚେଞ୍ଜ କରିବାକୁ ଚାହୁଁଛୁ, ହେଲା କି ନାହିଁ? ବର୍ତ୍ତମାନ ଚାହୁଁଛୁ ଆଳୁ କେମିତି ପ୍ରଡକ୍ସନ୍ ବଢ଼ୁ, ଆଳୁ କେମିତି ଆମର ଯେତିକି ଆବଶ୍ୟକ ସେତିକି ହେଉ, ପିଆଜ ତାଠୁ ଯେ ଆବଶ୍ୟକ ଅନୁଯାୟୀ କେମିତି ପ୍ରଡକ୍ସନ୍ ହେଉ। ଏବେ ମୁଖ୍ୟମନ୍ତ୍ରୀ ଗୋଟେ ମିଟିଂରେ ମୁଁ ଦେଖିଲି, ବଡ଼ ମୁଁ ତାଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବି। ସେ ଯେତେବେଳେ ଡିପାର୍ଟମେଣ୍ଟ କହିଲା 5 ଲକ୍ଷ ଅଣ୍ଡା ଆମେ ପ୍ରଡକ୍ଟ କରିବୁ, ଏ ବର୍ଷ ଅଧିକା କରିବୁ, ସେ କହିଲେ 50 ଲକ୍ଷ ଅଣ୍ଡା ପ୍ରଡକ୍ଟ କେମିତି ଅଧିକା ହେବ ଯୋଜନା କର। କ'ଣ ପାଇଁ ନା 76 ଲାକ୍ସ ଅଣ୍ଡା ପର୍ ଡେ ସର୍ଟେଜ୍, ଏଟା ଆସୁଛି ବାହାରୁ, ଅନ୍ୟ ରାଜ୍ୟରୁ।
ଆଳୁ ପାଇଁ ଓଡ଼ିଶା ସରକାରଙ୍କ ମିଶନ ଆଉ ଭିଜନ କ'ଣ?
ଆଳୁରେ ଆମେ ଓଡ଼ିଶାକୁ ସେଲ୍ଫ ସଫିସିଏଣ୍ଟ କରିବୁ, ଇଏ ପ୍ରତିଶ୍ରୁତି ଆମେ ଜନତାଙ୍କୁ ଦେଇଛୁ। ମାନ୍ୟବର କୃଷିମନ୍ତ୍ରୀ ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି। ଅଲରେଡ଼ି 58ଟି କୋଲ୍ଡ ଷ୍ଟୋର୍ ଆମର ଏବେ ତିଆରି ହେଇଯିବ, ଆରମ୍ଭ ପ୍ରାୟ ଟେଣ୍ଡର ହେଇଗଲାଣି। ତାପରେ ଆମେ ଆଳୁ ଯେତିକି ଦରକାର, କେଉଁ କେଉଁ ଜିଲ୍ଲାରେ ଭଲ ଆଳୁ ହେଉଛି, ତାର ପୁରା ବସିବୁ, ତିନିଟା ବିଭାଗ ବସିବୁ, କୃଷି ବିଭାଗ, କୋଅପରେସନ୍ ବିଭାଗ, କାରଣ ସେ ସମବାୟ ବିଭାଗ, ଆମ ବିଭାଗ।
ସମବାୟ ବିଭାଗ। ଆଉ ଯୋଗାଣ ବିଭାଗ, ହଁ।
ତିନି ବିଭାଗ ଯାକ ବସି ପ୍ଲାନ୍ ତିଆରି କରିବୁ କେମିତି ଶୀଘ୍ରାତି ଶୀଘ୍ର ପିଆଜରେ, ଆଳୁରେ ଆମର ରାଜ୍ୟ ସେଲ୍ଫ ଆଉ କାହା ଉପରେ କାହା ଉପରେ ଆମେ ନିର୍ଭରଶୀଳ କାହା ଉପରେ ନିର୍ଭରଶୀଳ।
ଆଗକୁ ଆଳୁ ଉପରେ ନବୀନ ବାବୁଙ୍କ ପ୍ରଭାବ ରହିବ ନାହିଁ। ନା ଦାଦାଙ୍କର ରହିବ ନା ଦିଦିଙ୍କର।